ବିରତି ପରେ ସ୍ୱାଗତ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏନ୍‌ଡିଆର୍ଏଫ୍ର ପ୍ରସ୍ତୁତି। 28ଟି ଏନ୍‌ଡିଆର୍ଏଫ୍ ଏବଂ 20ଟି ଓଡ୍ରାଫ ଟିମ୍ ବିଭିନ୍ନ ସ୍ଥାନକୁ ପଠାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଉପକୂଳ ଜିଲ୍ଲାରେ ଏନ୍‌ଡିଆର୍ଏଫ୍ର 8ଟି ଟିମ୍ ମୁତୟନ ହୋଇଛନ୍ତି। ପୁରୀରେ ଏନ୍‌ଡିଆର୍ଏଫ୍ର 3ଟି ଟିମ୍, ଜଗତସିଂହପୁରରେ 3ଟି, ଭଦ୍ରକରେ 2ଟି ଟିମ୍ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କଟକ ସ୍ଥିତ ଏନ୍‌ଡିଆର୍ଏଫ୍ ମୁଖ୍ୟାଳୟରୁ ଏନ୍‌ଡିଆର୍ଏଫ୍ ଟିମ୍ ବାହାରି ସାରିଛନ୍ତି। କିରଣ କାନୁନଗୋ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ଏନ୍‌ଡିଆର୍ଏଫ୍ ଟିମ୍ ବାହାରି ସାରିଛନ୍ତି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଆମେ କହିବା ସକାଳୁ ଏନ୍‌ଡିଆରଏଫ୍ ଟିମ୍ ଯୋଉ ଆପଣ ଯାହା ଲିଷ୍ଟ କରୁଥିଲେ
ଏଠି ରାସ୍ତା ଉପରେ।
ଆଉ ଜଗତସିଂହପୁର ଯୋଉ ତିନୋଟି ଟିମ୍ ଯାଇଛି, ଦୁଇଟି ଟିମ୍କୁ ଡେପ୍ଲୟମେଣ୍ଟ କରାଯାଇଛି, ଆଉ ଗୋଟେ ଟିମ୍କୁ ରିଜର୍ଭ ରଖାଯାଇଛି। ନିହାତି ରୂପେ କହିବା କଟକରେ ଯୋଉ 6 ବାଟାଲିୟନ ଓଡ୍ରାଫ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଗନ୍ତବ୍ୟସ୍ଥଳକୁ ଗସ୍ତ କରିସାରିଲେଣି। ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଟୋଟାଲ ଟିମ୍ କେତେ ଗଠନ ହେଲା ଏବଂ କେତୋଟି ୟୁନିଟ୍ ହୋଇଛି ଏବଂ ସବୁ ୟୁନିଟ୍ କି କି ଇକ୍ୱିପମେଣ୍ଟ ଯାଇଛି, ସେ ନେଇ ସବୁ କିଛି ସ୍ପଷ୍ଟ ହୋଇଯିବ। ଯେହେତୁ ଜିଲ୍ଲାପାଳ ଏକ ରିଭ୍ୟୁ ମିଟିଂ କରୁଛନ୍ତି, ମିଟିଂରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ଅଧିକାରୀମାନେ ସୂଚନା ଦେବେ ଯେ କେତୋଟି ଟିମ୍ କାହାର ଗଠନ କରାଯାଇଛି। କିନ୍ତୁ କଟକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ ମୁଣ୍ଡୁଳି ରହିଛି ଏନ୍‌ଡିଆରଏଫ ର ମୁଖ୍ୟ ସ୍ଥାନ, ସେଇଠାରୁ ହିଁ ଟିମ୍ ମୁଭ୍ କରିଯାଇଛି। ଏବଂ ଯୋଉ ୱେଲ୍ ଇକ୍ୱିପମେଣ୍ଟ କହୁଛନ୍ତି, ଗଛ କଟାଠୁ ଆରମ୍ଭ କରି ସିସ୍କା ଲାଇଟ୍ ହଉ, ଆପଣଙ୍କର ଏଲଇଡି ହଉ, ଯାହା ବି ହଉ, ସବୁ କିଛି ଇକ୍ୱିପମେଣ୍ଟ ନେଇଛନ୍ତି। ଏବଂ ଓଡ୍ରାଫରେ ମଧ୍ୟ ଯୋଉ କୁହନ୍ତି ଯୋଉ ଧାର କରିବା ମେସିନ ହଉ ଏବଂ ସବୁ ପ୍ରକାର ଇକ୍ୱିପମେଣ୍ଟ ନେଇକି ଯାଇଛନ୍ତି। ଯେହେତୁ ଏତେ ବଡ ସମ୍ଭାବ୍ୟ ବାତ୍ୟା ଆସୁଛି ଫନି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଟିମ୍ ପ୍ରସ୍ତୁତ ହେଇ ଗନ୍ତବ୍ୟସ୍ଥଳକୁ ଯାଇଛି ଏବଂ କିଛି ଟିମ୍ ପହଞ୍ଚି ଗଲାଣି। ଆଉ ପ୍ରାୟ ଆଉ ଅଧଘଣ୍ଟାରୁ ଘଣ୍ଟେ ଭିତରେ, ପ୍ରାୟ 3ଟା ଭିତରେ ସମସ୍ତ ଟିମ୍ ଗନ୍ତବ୍ୟସ୍ଥଳରେ ପହଞ୍ଚି ଜିଲ୍ଲା ହେଡକ୍ୱାର୍ଟର ମାନଙ୍କରେ ଜିଲ୍ଲାପାଳ ମାନେ ଯୋଉ ଦାୟିତ୍ୱରେ ଅଛନ୍ତି ସେଠି ଯାଇ ସେ ରିପୋର୍ଟ କରିବ ଏବଂ ତାପରେ ତାଙ୍କୁ ଡେଭଲପମେଣ୍ଟ କରାଯିବ। ମନୋଜ।
ବିଲକୁଲ, ଯେଭଳି ସୂଚନା ଆସୁଛି, କିରଣ କାନୁନଗୋ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଛନ୍ତି ଯେ ଏନ୍‌ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ବାହାରି ସାରିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ବର୍ତ୍ତମାନ ସଜାଗ ରହିଛନ୍ତି। ଆଉ କିଛି ଟିମ୍ ରହିଛନ୍ତି ଯେଉଁମାନେ ଯଦି ସେଭଳି କୌଣସି ସୂଚନା ଆସେ, ସେଭଳି କୌଣସି ନିର୍ଦ୍ଦେଶ ଆସେ, ସେମାନେ ମଧ୍ୟ ମୁଭ୍ କରିବେ, ସେଇ ଅଞ୍ଚଳକୁ ଯିବେ ଯେଉଁ ଅଞ୍ଚଳରେ ସେମାନଙ୍କର ଆବଶ୍ୟକତା ଥିବ। ଏବଂ କିରଣ ଯେଭଳି ସୂଚନା ଦେଉଥିଲେ ଯେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନେ ଏସବୁ କାମ କରିବା ପାଇଁ ପ୍ରଶିକ୍ଷିତ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଏବଂ ଓଡ୍ରାଫ ଟିମ୍ ଯେଭଳି ରହିଛନ୍ତି, Odisha Disaster Rapid Action Force, ଏବଂ ତୁରନ୍ତ ଏସବୁ ସମସ୍ୟା ଏବଂ ଏସବୁ ବିପଦର ସଫଳ ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଯେଭଳି ଭାବେ ଗୋଟିଏ ଗୋଟିଏ ଟିମ୍ରେ ସେମାନେ ବିଭକ୍ତ ହୋଇ ରହିଛନ୍ତି ଏବଂ ଏମାନେ ସମସ୍ତେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ନିଜର ଗସ୍ତ ଆରମ୍ଭ କରିସାରିଛନ୍ତି। ଆଉ ଥରେ କହି ରଖୁଛି ଯେ ବାତ୍ୟା ମୁକାବିଲା ଲାଗି ଯେଉଁ 9 ଆଇଏଏସ୍ଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜଗତସିଂହପୁର ପାଇଁ ଶାଶ୍ୱତ ମିଶ୍ର ଏବଂ ଖୋର୍ଦ୍ଧା ପାଇଁ କ୍ରିଷନ କୁମାର, କେନ୍ଦ୍ରାପଡ଼ା ପାଇଁ ହେମନ୍ତ କୁମାର ପାଢ଼ୀ, କଟକ ମହାନଗର ନିଗମ ପାଇଁ ସଂଗ୍ରାମଜିତ ନାୟକ, ବାଲେଶ୍ୱରର ପ୍ରେମଚନ୍ଦ ଚୌଧୁରୀ ଏବଂ ମହମ୍ମଦ ଅବଦୁଲ ଅଖ୍ତର, ଯାଜପୁର ପାଇଁ ଅନିଲ ସାମଲଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ପାଇଁ ସୁରେନ୍ଦ୍ର ପାଲ ଠାକୁରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କଟକ ପାଇଁ ସଞ୍ଜୀବ ଚୋପ୍ରା ଏବଂ ମନୀଷା ବାନାର୍ଜୀଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏ 9 ଅଧିକାରୀ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ ଏବଂ କିଭଳି ଭାବେ ଏ ଫନିକୁ ସଫଳ ମୁକାବିଲା କରାଯାଇପାରିବ, ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ ଉତ୍ତମ ପଦକ୍ଷେପ ନିଆଯାଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଜଗତସିଂହପୁର ଯିବା ପ୍ରତିନିଧି ମନୋଜ ଦାସ ରହିଛନ୍ତି। ମନୋଜ, ଫନି ପୁରୀରେ ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗକୁ ଛୁଇଁବ, କୃଷ୍ଣପ୍ରସାଦର ଉଦୟଗିରି ନିକଟରେ ଫନି ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବ ମଧ୍ୟ ଜଗତସିଂହପୁର ଉପରେ ସେତେଟା ରହିବ। ଏହା ପୂର୍ବରୁ ସେଭଳି କିଛି ସୂଚନା ଦେଖୁଛନ୍ତି କି? ମୁଁ ତ ଷ୍ଟୁଡିଓରେ ବସିଛି, ସେଭଳି କିଛି ଜାଣିପାରୁନାହିଁ। ବର୍ତ୍ତମାନ ଆଜି ଖରାର ପ୍ରକୋପ କିଭଳି ରହିଛି, ସେଭଳି ପାଗରେ କିଛିଟା ପରିବର୍ତ୍ତନ ହେଲାଣି କି?
ଦେଖନ୍ତୁ ଯେ କି ଆଜି ସକାଳୁ କୋହଲା ପାଗ ହେଇଛି, ଧୀରେ ଧୀରେ ଖରା ମଝିରେ ମଝିରେ ହଉଛି ସତ, କିନ୍ତୁ ସକାଳୁ 9ଟା ପରେ କୋହଲା ପାଗ ହେଇଛି, ଆକାଶରେ ବାଦଲ ଧରିଛି ଏବଂ ଯାହା ଦେଖାଯାଇଛି ଯେ କି ବାତ୍ୟାର ଯୋଉ ଦିନେ ଦୁଇ ଦିନ ପୂର୍ବରୁ ଯେଭଳି ଭାବରେ ଅକ୍ଟୋବର ମାସରେ କୋହଲା ପାଗ ହୁଏ, ଥଣ୍ଡା ପବନ ହୁଏ, ତେଣୁ ଲୋକେ ଯାହା ଅନୁଭବ କରନ୍ତି ଯେ କି ବାତ୍ୟା ସମୟ ଆସିଲା। ତେଣୁ ଏବେ ବି ମେ ମାସ ହେଲେ ମଧ୍ୟ ଏବେ ବି ଗୋଟେ ବାତ୍ୟାର ସେଇଭଳି ଅକ୍ଟୋବର ମାସ ପରି ଲୋକଙ୍କୁ ଅନୁଭବ ହେଉଛି। ସାଇକ୍ଲୋନ, ସୁପର ସାଇକ୍ଲୋନ କୁହନ୍ତୁ 99 ମସିହାର, କିମ୍ବା ଫାଇଲିନ କି ତିତଲି, ହୁଡୁହୁଡୁ, ସେ ସମୟର ଯୋଉ ସିଚୁଏସନ ସୃଷ୍ଟି ହୁଏ ବାତ୍ୟା ପୂର୍ବର ଯୋଉ ସ୍ଥିତି ଏବେ ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଯୋଉ ପାଗ କୋହଲା ହବାରେ ଲାଗିଛି ଏବଂ ଯାହା ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ମଧ୍ୟ ବର୍ଷା ମଧ୍ୟ ହେଇପାରେ। କିନ୍ତୁ ଅନ୍ୟ ସମୟରେ ଯୋଉ ପାଗ ଥିଲା, ଏବେ ଆଜି ସକାଳୁ ପାଗ ଟିକେ କୋହଲା ହେଇଛି, ଯାହାଫଳରେ ଲୋକମାନେ ଭୟଭୀତ ବେଶୀ ହଉଛନ୍ତି। କାରଣ ବାତ୍ୟା ପୂର୍ବରୁ ଟିକେ କୋହଲା ପାଗ ହେଲେ ଲୋକ ଭୟଭୀତ ହୁଅନ୍ତି। ଆଜି ଯାହା ଦେଖିବାକୁ ମିଳୁଛି, ପାଗ ଖରାପ ସାଙ୍ଗକୁ ଯୋଉ ଡାକବାଜି ଯନ୍ତ୍ରର ପ୍ରଚାର ଏବଂ ପ୍ରଶାସନ ପକ୍ଷରୁ ସଜାଗ ଏବଂ ଏନ୍‌ଡିଆରଏଫ୍ ଟିମ୍ ବିଭିନ୍ନ ସ୍ଥାନରେ ଆସି ନିୟୋଜିତ ହେଲା ପରେ ସାଧାରଣ ଲୋକମାନେ ଯେତିକି ସତର୍କ ହେଇଛନ୍ତି, ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି, ବାତ୍ୟା ହେଲେ କଣ କ୍ଷତିଗ୍ରସ୍ତ ହେବ। କାରଣ ଜଗତସିଂହପୁର ଜିଲ୍ଲାର ଜନସାଧାରଣ ମାନେ ଯେଉଁମାନେ 1999 ମସିହାର ମହାବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି, ଏରସମା ଅଞ୍ଚଳର ଯୋଉ 10,000 ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ହାନି ଘଟିଲା, ଅନେକ ଧନ ଜୀବନ ନଷ୍ଟ ହେଲା, ଅନେକ ପଶୁ ଗୋରୁ ଗାଈ ମଧ୍ୟ ଭାସିଗଲେ, ନିଶ୍ଚିହ୍ନ ହେଇଗଲା ସାରା ଅଞ୍ଚଳ, ଯାହା ଏବେ ମଧ୍ୟ ଲୋକଙ୍କୁ କାଲି ପରି ଲାଗୁଛି ସେ ବାତ୍ୟାର ସ୍ଥିତି। ତେଣୁ ବାତ୍ୟା ସମୟ ଯେହେତୁ ଆସୁଛି, ଯେକୌଣସି ସମୟରେ ବାତ୍ୟା ସମୟ ଆସିଲେ ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ଆତଙ୍କିତ ହେଉଛନ୍ତି। ଏଇଟା ଗୋଟେ ସ୍ୱାଭାବିକ ଘଟଣା ଏବଂ ଲୋକମାନେ ଆଜି ଭୟଭୀତ ହେଇକରି ବିଭିନ୍ନ ସ୍ଥାନରେ ଲୋକମାନେ ତାଙ୍କର ଖାଦ୍ୟ ସାମଗ୍ରୀ ଏବଂ ଯୋଉ ଆସବାବପତ୍ର ଏବଂ ଧାନ ଚାଉଳ, ଯୋଉ ବିରି ମୁଗ ଯାହା ରଖିଛନ୍ତି ଘରେ ମହଜୁଦ, ତାକୁ ମଧ୍ୟ ସାଇତି ରଖିବା ପାଇଁ ବ୍ୟବସ୍ଥା କରୁଛନ୍ତି। ତା ସହିତ ବିଭିନ୍ନ ବିଡିଓ, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ଅଧିକାରୀ, ସରପଞ୍ଚ ଏମାନଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି ଲୋକମାନଙ୍କୁ ସଚେତନ କରିବା ଏବଂ କେଉଁ ସ୍ଥାନରେ ଅଛନ୍ତି ଯୋଉ ରୋଗୀ ମାନେ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ତା ସହିତ ଯୋଉ ଗର୍ଭବତୀ କିମ୍ବା ପ୍ରସୂତି ମହିଳା, ଶିଶୁ, ଏମାନଙ୍କୁ ନିରାପଦ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପିଆରଆଇ ମେମ୍ବର ମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭିନ୍ନ ପଞ୍ଚାୟତ ସ୍ତରରୁ ପଞ୍ଚାୟତ ଅଧିକାରୀ, ବ୍ଲକ ସ୍ତରରେ ବ୍ଲକ ଅଧିକାରୀ ସମସ୍ତଙ୍କୁ ନିୟୋଜିତ କରାଯାଇଛି। କିଭଳି ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଆରମ୍ଭ ହେବ ସ୍ଥାନାନ୍ତର କାର୍ଯ୍ୟକ୍ରମ ଏବଂ ଏରସମା, କୁଜଙ୍ଗ ଏବଂ ପାରାଦୀପ ଅଞ୍ଚଳରୁ ଲୋକମାନଙ୍କୁ ଅଣାଯିବ ଏବଂ ବାଲିକୁଦା ଅଞ୍ଚଳର ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, କୁସୁପୁର, ଅନନ୍ତପୁର, ନହରଣା, ଅପଣ୍ଡରା, ମାଛଗାଁ ଆଦି ଯୋଉ ଅଞ୍ଚଳ ରହିଛି, ସେ ଅଞ୍ଚଳ ଯୋଉଠି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳ ଯୋଉଠି ବ୍ୟାପକ କ୍ଷୟକ୍ଷତି ହେଇଥିଲା ଗତ ମହାବାତ୍ୟାରେ, ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ। ତା ପୂର୍ବରୁ ଯୋଉ ମହଜୁଦ ଥିଲା ବିଭିନ୍ନ ରିଲିଫ ଖାଦ୍ୟ, ସବୁ ଖାଦ୍ୟ ସାମଗ୍ରୀ ହଉ, ପଲିଥିନ ହଉ, ତହସିଲରେ ପଲିଥିନ ମହଜୁଦ ରହିଛି, ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି, ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଅପରାହ୍ନ ସୁଦ୍ଧା ଆହୁରି ମଧ୍ୟ ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପହଞ୍ଚିବ। ଅନ୍ୟ ଜଣେ ପ୍ରଶାସନିକ ଅଧିକାରୀ ଯେ ଶାଶ୍ୱତ ମିଶ୍ର, ତାଙ୍କୁ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯାଇଛି, ଅତିରିକ୍ତ ଦାୟିତ୍ୱ, କାରଣ ତାଙ୍କୁ ମଧ୍ୟ ଦୁଇଟି ବ୍ଲକ ବା ଦୁଇ ତିନୋଟି ବ୍ଲକର ଦାୟିତ୍ୱ ଦିଆଯିବ। କେବଳ ଜିଲ୍ଲାପାଳ ନୁହନ୍ତି, ଜଗତସିଂହପୁର ଏଡିଏମ୍, ଜଗତସିଂହପୁର ସବ୍ କଲେକ୍ଟର ଏବଂ ପାରାଦୀପ ଏଡିଏମ୍ଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ପାରାଦୀପରେ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀ ମାନେ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପଳାଇ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯାହା ଦେଖିବାକୁ ମିଳିଛି, ମତ୍ସ୍ୟଜୀବୀ ମାନେ ବିଭିନ୍ନ ସମୟରେ ମଧ୍ୟ ଏ ବାତ୍ୟାକୁ ଦେଖିକି ଯେହେତୁ ସେମାନେ ସତର୍କ ହେଇଗଲେଣି, ତେଣୁ ଏ ଯୋଉ ବାତ୍ୟା ଆସୁଛି ଫନି, ତାକୁ ନେଇକି ମଧ୍ୟ ମତ୍ସ୍ୟଜୀବୀ ମାନେ ପାରାଦୀପରେ ଯେଉଁମାନେ ରହିଛନ୍ତି, ଏରସମା ଅଞ୍ଚଳରେ ରହିଛନ୍ତି ଏବଂ ବାଲିକୁଦା ଅଞ୍ଚଳ, ତରାସାହି ଅଞ୍ଚଳରେ ଅନେକ ମତ୍ସ୍ୟଜୀବୀ ରହିଛନ୍ତି, ସେମାନେ ସବୁ ସମୁଦ୍ରରୁ ଯାହା ବାହାରି ଆସୁଥିବାର ମଧ୍ୟ ଖବର ମିଳିଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ଆସି ସ୍ଥଳଭାଗରେ ପହଞ୍ଚିବେ ନିଜ ନିଜ ନିରାପଦ ସ୍ଥାନରେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ। ଯାହା ଆଶଙ୍କା କରାଯାଉଛି, ଯଦି ବାତ୍ୟା ଅଧିକ ପ୍ରକୋପ ହୁଏ ତାହେଲେ ରାସ୍ତାଘାଟ ମଧ୍ୟ ଜାମ୍ ହେଇଯିବ ଏବଂ ରିଲିଫ ମଧ୍ୟ ଯାଇପାରିବ ନାହିଁ, ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଓଡ୍ରାଫ ଟିମକୁ। ସେମାନଙ୍କୁ ଯନ୍ତ୍ରଚାଳିତ କରତ ମଧ୍ୟ ପ୍ରଦାନ କରାଯାଇଛି। ରାସ୍ତାକୁ ସଫା କରିବା ପାଇଁ ଯାନବାହନ ଚଳାଚଳ କିଭଳି ଭାବରେ କରିବ ଏବଂ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କିଭଳି ଭାବରେ କରାଯାଇପାରିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ।
ଏବଂ ବିଭିନ୍ନ ଭେଟନାରୀ ଅଧିକାରୀମାନଙ୍କୁ କୁହାଯାଇଛି ପଶୁ ଖାଦ୍ୟ ମଧ୍ୟ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ନିୟୋଜିତ ରଖିବା ପାଇଁକି। ଏବଂ ଲୋକମାନେ ସତର୍କ ଅଛନ୍ତି। ଗ୍ରାମାଞ୍ଚଳର କିଛି ଲୋକମାନେ ଯେଉଁମାନେ ଭୟଭୀତ ଅଛନ୍ତି, ସେମାନେ ଭୟଭୀତ ହବାର ଆବଶ୍ୟକତା ନାହିଁ, ଯାହା ପ୍ରଶାସନ ସୂଚନା ସତର୍କ କରେଇଛି। ଏବଂ ବିଭିନ୍ନ ଗାଁ ଗଣ୍ଡାରେ ଆଜି ପ୍ରଚାର ଆରମ୍ଭ ହେଇଛି ଦିନ 10ଟା ବେଳରୁ। ଲୋକମାନେ ସତର୍କ ହେଇକି ଅଛନ୍ତି ଏବଂ ସମସ୍ତେ ମଧ୍ୟ ସହଯୋଗ କରିବାର ଆବଶ୍ୟକତା ଅଛି। ଏବଂ ଆଉ 3ଟା ବେଳେ ମଧ୍ୟ ଆଉ ଏକ ବୈଠକ ଜିଲ୍ଲାପାଳ ଡାକିଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କୁ ଦେଇକରି। ଏବଂ ବାତ୍ୟାର ପ୍ରତିଟି ମୁହୂର୍ତ୍ତକୁ ଲକ୍ଷ୍ୟ କରାଯାଉଛି ଏବଂ କିଭଳି ପରିସ୍ଥିତି ସୃଷ୍ଟି ହେବ, ଯେହେତୁ ଜଗତସିଂହପୁର ଜିଲ୍ଲା ଏକ ବାତ୍ୟା ପ୍ରବଣ ଜିଲ୍ଲା, ପ୍ରତ୍ୟେକ ସମୟରେ ଯେତେବେଳେ ବାତ୍ୟା ଆସିଛି, ଜିଲ୍ଲା ପ୍ରଭାବିତ ହେଇଛି, ଜିଲ୍ଲାର ଅନେକ ଧନଜୀବନ ମଧ୍ୟ 99 ମସିହା ମହାବାତ୍ୟାରେ ନଷ୍ଟ ହେଇଥିଲା। ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି ପ୍ରଶାସନ, ଜନସାଧାରଣ ସମସ୍ତେ।
ବିଲକୁଲ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେକୌଣସି ପରିସ୍ଥିତିର ସଫଳ ମୁକାବିଲା କରିବା ପାଇଁ ଏବଂ ପ୍ରଶାସନ ମଧ୍ୟ ସଜାଗ ହୋଇସାରିଛି ଏବଂ 12 ଜଣ ଆଇଏଏସ୍ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ଏମାନେ ଅତିରିକ୍ତ ଦାୟିତ୍ୱ ନେବା ପରେ ନିଜ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଫନି ଯୋଗୁଁ ହେଉଥିବା ଯେକୌଣସି କ୍ଷୟକ୍ଷତିର ସଫଳ ମୁକାବିଲା କରିବା ପାଇଁ ଏବଂ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ସେମାନଙ୍କ ନିକଟରେ କିଭଳି ଖାଦ୍ୟ ପାନୀୟ ଜଳ ପହଞ୍ଚିବ ସେ ବନ୍ଦୋବସ୍ତ କରିବା ପାଇଁ। ଗୋଟେ ଛୋଟ ବିଜ୍ଞାପନ ବିରତି ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ।